ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ମୁଁ ଆଗରୁ ବିଜେଡ଼ିରେ ଥିଲି। ବର୍ତ୍ତମାନ ବିଜେଡ଼ିରେ ଯେଉଁ ଅନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଛି, ମାନେ ଅସହ୍ୟ ହେଲାଣି। ଦୀର୍ଘ 25 ବର୍ଷ ଯେଉଁ ଯାତ୍ରା, ଗୋଟେ ଲମ୍ବା ଅବଧିର ଯାତ୍ରା, ସେ ଭୟଙ୍କର ଭାବରେ ଏଠି ଓଡ଼ିଶା ପ୍ରଦୂଷିତ ହେଲାଣି ଏବଂ ସେଥିପାଇଁ ଆମେ ସମସ୍ତେ ଡିସିସନ୍ କଲୁ। ମୋ ସହିତ ଆମର ବ୍ରାହ୍ମଣବାଟି ସେବା ସମବାୟ ସମିତିର ଯିଏ ସଭାପତି ଅଛନ୍ତି ସୁରେନ୍ଦ୍ର ପାତ୍ର, ଆମେ ଦିନ ପରେ ପୁଣି ସମସ୍ତେ ମିଶିଗଲୁ। ତେଣୁ ବର୍ତ୍ତମାନ ଆମର ବ୍ରାହ୍ମଣବାଟି ପଞ୍ଚାୟତ ଗେରୁଆମୟ ହେଇଛି ଏବଂ ଆପଣ ଦେଖିପାରୁଛନ୍ତି 200ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ 100ଟି ଧାର୍ଯ୍ୟ କରାଯାଇଥିଲା। ଲୋକ ଅଟୋମେଟିକ୍ ଆସୁଛନ୍ତି, ମାନେ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି ଏବଂ ସେହା ପ୍ରମାଣ କରୁଛି ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଛବି ମଲ୍ଲିକ, ତାଙ୍କର ମଧ୍ୟ ଲୋକପ୍ରିୟତା ଚରମ ସୀମାରେ ପହଞ୍ଚି ଏବଂ ଗୋଟେ ନିଶ୍ଚିନ୍ତ ବିଜୟ ଅଭିମୁଖେ ଆମର ଛବି ଭାଇ ବର୍ତ୍ତମାନ ତାଙ୍କର ଯାତ୍ରା ଆଜି ଯାତ୍ରା ମାନେ ପ୍ରସାର ପ୍ରଚାର ସରିଯିବ। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯଦି 4 ତାରିଖ ଖୋଲିବେ, 4 ତାରିଖ ବାକ୍ସରୁ ଛବି ଭାଇ ଗୋଟେ ବିଜୟ ହେଇକି ନିଶ୍ଚିନ୍ତ ଆସିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହା ପ୍ରମାଣ କରୁଛି ଏ ଯେଉଁ ସମବେତ ଜନତାଙ୍କର ଉପସ୍ଥିତି ଏବଂ ଯେଉଁ ଉତ୍ସାହ, ମାନେ କିଛି ନାହିଁ, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ଭୋଟ କିଣୁଛନ୍ତି, କିନ୍ତୁ ଏଠି କେହି ଦଉନାହାନ୍ତି। ଏବଂ 100ଟି ଧାର୍ଯ୍ୟ ହେଇଥିଲା, 200 300 ଗୋଟେ ଗୋଟେ ପଞ୍ଚାୟତରୁ ଆସୁଛନ୍ତି। ତେଣୁ ସେଇଥିରୁ ଜାଣନ୍ତୁ ଯେ କେତେ ଭାବରେ ଲୋକପ୍ରିୟତା ଅଛି ଏବଂ ପରିବର୍ତ୍ତନ ସ୍ୱର ଏବଂ ପରିବର୍ତ୍ତନ ସ୍ୱରଟି ନିଶ୍ଚିନ୍ତ ତାର ମାନେ ଗୋଟେ ସଫଳ ରୂପାୟନ ତାର ହେବ ଏବଂ ସେ ତାର ଡେଷ୍ଟିନେସନରେ ପହଞ୍ଚିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସୁରେନ୍ଦ୍ର ପାତ୍ର, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ଦଳର ଜଣେ କର୍ମୀ ହିସାବରେ। ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ଆଜି ଏ ଯେଉଁ ଜନସମୁଦ୍ର ଗୋଟିଏ ପଞ୍ଚାୟତ, ଏ ଗୋଟିଏ ପଞ୍ଚାୟତର କର୍ମୀମାନେ ଗୋଟେ ଦୀର୍ଘ 25 ବର୍ଷର ସରକାର ଏବଂ ତିନିଥର ଲଗାତାର ଶାସକ ଦଳର ବିଧାୟକ ବିରୁଦ୍ଧରେ ଯେଉଁ ସ୍ୱର ଆଜି ଉଠିଛି, ଆପଣମାନେ ଏଥିରୁ ଜାଣିପାରୁଥିବେ। ଆପଣ ତ ମିଡ଼ିଆ ବନ୍ଧୁ ସବୁ ପଞ୍ଚାୟତ ପ୍ରାୟ କଭର କରୁଥିବେ। ଏ ପଞ୍ଚାୟତରେ ଯେଉଁ ସ୍ୱର ଉଠିଛି, ଏହା ନିଶ୍ଚିତ ପରିବର୍ତ୍ତନର ସ୍ୱର। ଏଥିରେ ସାଧାରଣ ଜନତା ହେଉ, ଯୁବକ ହେଉ, ଗାଁର ମା ବି ହେଉ, ସମସ୍ତେ ଏଇ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ବିଧାୟକ ଯେଉଁ ତିନିଥରର ବିଧାୟକ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଗ୍ରାମାଞ୍ଚଳରେ ଯେଉଁ କୁଜି ନେତାମାନେ ଅଛନ୍ତି, ତାଙ୍କର ଯେଉଁ ଚାଟୁକାରମାନେ ଅଛନ୍ତି, ସେ ଯେଉଁ ଭତ୍ତା ଚୋର, ଗାଡ଼ିଆ ଚୋର ଏବଂ ଘରଭଙ୍ଗା ଚୋର, ଏଇ ଚୋରମାନଙ୍କ ନେତୃତ୍ୱରେ ଯେଉଁ ଦେଇଛନ୍ତି ଶାସନଟି, ତା ବିରୁଦ୍ଧରେ ଆଜି ସ୍ୱର। ଆଉ ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ ଜାଣିପାରୁଥିବେ, ନିଶ୍ଚିତ ନିଆଳି ମାଟିରେ ଏକ ନୂତନ ବିଧାୟକ ଉଠିବେ, ଯେ ଯୁବ ବିଧାୟକ, ଯିଏକି ଆସେମ୍ବଲିରେ ନିଆଳିର ସ୍ୱର, ନିଆଳିର ଦୁଃଖ ପ୍ରକାଶ କରିବେ। ତିନିଥର ବିଧାୟକ, ଆପଣମାନେ ମିଡ଼ିଆ ବନ୍ଧୁମାନେ କୁହନ୍ତୁ, ଥରେ କେବେ ଦେଖିନଥିବେ ନିଆଳି ବିଧାୟକ ନିଆଳି ସପକ୍ଷରେ କି ନିଆଳିର ଚାଷୀଙ୍କ ବିରୁଦ୍ଧରେ, ଏ ଚାଷୀଙ୍କ ସପକ୍ଷରେ କି ଗରିବ ଲୋକଙ୍କ ବିରୁଦ୍ଧରେ ସ୍ୱର ଉଠେଇବା। କିନ୍ତୁ ଆମେ ଏଥିରେ ପୁରା ଦୃଢ଼ ସଂକଳ୍ପ ହୋଇଛୁ ଯେ ଏଇ ଯେଉଁ ବିଧାୟକକୁ ଆମେ ଚୟନ କରୁଛୁ, ଇଏ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଯୁବ ବ୍ୟକ୍ତିତ୍ୱ, ଯୁବକମାନଙ୍କ ସାଙ୍ଗରେ ରହିବ, ଗ୍ରାମବାସୀଙ୍କ ସାଙ୍ଗରେ ରହିବ, ପଞ୍ଚାୟତ ସାଙ୍ଗରେ ରହିବ, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପଞ୍ଚାୟତର ସାହାଯ୍ୟ ନେବ, ନେତୃବର୍ଗଙ୍କୁ ସମ୍ମାନ ଦେବ, ଗୁରୁଜନମାନଙ୍କୁ ଯେଉଁ ନିଆଳିରେ ଯେଉଁ ଗୁରୁଜନମାନେ ଆଜି ହତାଶିତ ହୋଇଛନ୍ତି ଯେଉଁ ବ୍ୟବହାରରେ, ସେ ବ୍ୟବହାରରୁ ଦୂରେଇ ରହିବେ। ନିଶ୍ଚିତ ଛବିବାବୁ ଜିତିକି ଆସିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ନିଆଳି ମାଟିର ସମ୍ମାନ ଫେରିଇ ଆଣିବେ ଏବଂ ଆମ ପଞ୍ଚାୟତର ସମ୍ମାନ ଫେରିବ। ଆମେ ଏହି ସଂକଳ୍ପ ନେଇ ଆଜି ଛବିବାବୁଙ୍କ ସାଙ୍ଗରେ ବିନା ସ୍ୱାର୍ଥରେ ଆଗେଇ ଆସିଛୁ। ଆଉ ନିଶ୍ଚିତ ଆମେ ଏଇ ମାଆଙ୍କ ପୀଠରେ ଶପଥ ନେଇ ଯାଉଛୁ, ବ୍ରାହ୍ମଣବାଟି ପଞ୍ଚାୟତ ଦେଖେଇଦେବ ପ୍ରକୃତରେ ତିନିଥରର ବିଧାୟକ ବିରୁଦ୍ଧରେ କେଉଁ ସ୍ୱର ଉଠିଛି, ତାର ଫଳ କ'ଣ ଭୋଗିବାକୁ ପଡ଼ିବ। 4 ତାରିଖ ଦିନ ଆମେ ଏଇଟା ପ୍ରମାଣ କରି ଦେଖେଇଦେବୁ।